ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଭାରତ ଜିତିଲା ବୋଲି ଏବେ କ୍ଷତିରେ ରହିବ ଟିମ୍ ଇଣ୍ଡିଆ। କାହିଁକି କ୍ଷତିରେ ରହିବ, ତାହା ଜାଣିବା ଆଗରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସୁପର ସଣ୍ଡେରେ ଦେଖିବାକୁ ମିଳିଥିଲା ସୁପର ମୁକାବିଲା। ନ୍ୟୁଜିଲାଣ୍ଡକୁ 44 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ରୋଚକ ଭାବରେ ଜିତି ନେଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଦଳ 45.3 ଓଭରରେ ସମସ୍ତ ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ସାମ୍ନାରେ ଆଣ୍ଠେଇଛି। ତା ସହ ଅପରାଜୟ ଧାରାକୁ ବଜାୟ ରଖି ସେମିଫାଇନାଲ ଖେଳିବାକୁ ଯାଉଛି ଭାରତ। ତେବେ 250 ରନକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଷ୍ଟାର ବ୍ୟାଟର କେନ୍ ୱିଲିୟମସନ୍ 81 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟର ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ତାହା ସହ will young 22, Daryl Mitchell 17, Tom Latham 14 ରନ୍ର ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ମାର୍ଚ୍ଚ 4 ତାରିଖରେ। ତେବେ କହି ରଖୁ, ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିବା ବେଳେ କୁଲଦୀପ ଯାଦବ ଦୁଇଟି ଓ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଗ୍ରୁପ୍ ଏରେ ବାଦଶାହ ଭାବରେ ଏବେ ରାଜ କରିଛି ଭାରତ। ପଏଣ୍ଟ ଟେବୁଲର ଶୀର୍ଷରେ ନିଜ ଗ୍ରୁପ୍ ଅଭିଯାନ ଶେଷ କରିଛି ଟିମ୍ ଇଣ୍ଡିଆ। ଫଳରେ ଏବେ ଭାରତ ଅଷ୍ଟ୍ରେଲିଆ ସହ ନିଜର ସେମିଫାଇନାଲ ଫାଇଟ୍ରେ ପଡ଼ିଆକୁ ଓହ୍ଲାଇବ, ଯାହା ଆସନ୍ତା 4 ତାରିଖରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳିବେ। ଯଦି ଭାରତ ଏହି ମ୍ୟାଚ୍ ହାରିଥାନ୍ତା, ତେବେ ସେମିଫାଇନାଲରେ ଦଳ ସାଉଥ ଆଫ୍ରିକାକୁ ଭେଟିଥାନ୍ତା, ଯାହା ଭାରତର ବିଜୟ ସମ୍ଭାବନା ଆହୁରି ବଢ଼ାଇ ଦେଇଥାନ୍ତା ବୋଲି ଫ୍ୟାନ୍ସ ମାନେ କହିବା ଆରମ୍ଭ କରିଦେଲେଣି। ସେପଟେ ଯଦିଓ ଅଷ୍ଟ୍ରେଲିଆ ଦଳରେ ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତି ରହିଛି, ତଥାପି ଦଳ କୌଣସି ବି ମୁହୂର୍ତ୍ତରେ ଘାଇଲା କରି ଚକମା ଦେବାର କ୍ଷମତା ରଖିଛି। ତାହା ସହ ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଫାଇନାଲରେ ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ପରାସ୍ତ ହୋଇଛି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ଦଳର ଇଂଲଣ୍ଡ ବିପକ୍ଷରେ ପ୍ରଦର୍ଶନକୁ ଯଦି ଦେଖାଯାଏ, ତେବେ କଙ୍ଗାରୁ ସିଂହକୁ ମଧ୍ୟ ଶିକାର କରିବାର ଦମ ରଖେ, କାରଣ ଦଳ ଇଂଲଣ୍ଡ ବିପକ୍ଷରେ 352 ରନର ବିଶାଳ ଲକ୍ଷ୍ୟକୁ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଭାରତ ବିପକ୍ଷ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଭାରତ ପକ୍ଷରୁ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଚମକିଛନ୍ତି। ନିଜର ଚକ୍ରବ୍ୟୁହ ମାୟାରେ ସେ କିୱି ବ୍ୟାଟରକୁ ଫସାଇ ଘାଇଲା କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ସଫଳତା ହାସଲ କରିଛନ୍ତି। ତେବେ ହର୍ଷିତ ରାଣାଙ୍କ ସ୍ଥାନରେ ଖେଳିଥିବା ବରୁଣ ଚକ୍ରବର୍ତ୍ତୀ will young, Glenn Philip, Mitchell Bracewell, Mitchell Santner ତଥା ମ୍ୟାଟ୍ ହେନରୀଙ୍କୁ ଆଉଟ୍ କରି ପ୍ୟାଭିଲିୟନ ଯିବାକୁ ବାଧ୍ୟ କରିଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।